ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ସମସ୍ତ ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସ୍ୱାଗତମ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସତ୍ୟନାରାୟଣ ପ୍ରଭୁ ସମସ୍ତଙ୍କ ଉପରେ କୃପା ବୃଷ୍ଟି କରନ୍ତୁ। ମଙ୍ଗଳ ହଉ। ଆପଣଙ୍କର ଶୁଭେଚ୍ଛା ଆମ ପ୍ରତି ରହୁ, ଆମର ଶୁଭେଚ୍ଛା ଆପଣଙ୍କ ପ୍ରତି ଭରପୁର ରହିଛି। ଆଜି ବିଷୟବସ୍ତୁ ହେଲା, କହିବାକୁ ଟିକେ ଅଡ଼ୁଆ ଲାଗୁଛି, ଅପରାଧୀ ଶ୍ରୀକୃଷ୍ଣ ନା ତ ଆମେ ଦେଇଛୁ, ତେବେ ଦେଖିବା ସେ ବିଷୟକୁ ପରେ ଆସିବା। ଏଥିରେ ଅଂଶଗ୍ରହଣ କରୁଛନ୍ତି ଗାୟକ ନିରଞ୍ଜନ ସ୍ୱାଇଁ, ପାଟସୁନ୍ଦରପୁର, କଟକ। ଉପାଧି ତାଙ୍କର ଗାୟକ ବାଣୀରତ୍ନ।
ପ୍ରଣାମ ଆଜ୍ଞା।
ଜୟ ଜଗନ୍ନାଥ। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଯୁଦ୍ଧ କରିବାକୁ ଗାୟକ ପ୍ରଭାତ କୁମାର ଶ୍ରୀଚନ୍ଦନ, ଗାୟକ ଚନ୍ଦନ। ତାଙ୍କ ଘର ହେଲା ସିଙ୍ଗଡ଼ା, ପଟିଆ, ଖୋର୍ଦ୍ଧା।
ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା।
ନମସ୍କାର। କଥାବାର୍ତ୍ତାରେ ସେମାନେ ଆମକୁ କହିଛନ୍ତି ସେମାନେ ମାମୁଁ ଭଣଜା, କିନ୍ତୁ ମାମୁଁ ଭଣଜା ହେଲେ ଆମର କିଛି ଯାଏ ଆସେ ନାହିଁ। ସେପଟେ ଶକୁନି ମାମୁଁ, ଏପଥରେ ଭଣଜାତକ ପାଣ୍ଡବରେ ରହିଛନ୍ତି। ତେଣୁ ଯୁଦ୍ଧ କରିବାକୁ ହେବ, ଆମକୁ ଦେଖିବା। ତେଣୁ ସେଇଥିରେ ଆମର ବିଷୟବସ୍ତୁ ହେଲା ଅପରାଧୀ ଶ୍ରୀକୃଷ୍ଣ ଆମେ ଦେଲୁ। ଆମକୁ ଅଡ଼ୁଆ ଲାଗୁଛି, କିନ୍ତୁ ବିଷୟବସ୍ତୁ ଯାହା ସେଇ ଆଡ଼କୁ ଆସିବ। ଆମେ ଅପରାଧୀ, ଆମେ ପରୀକ୍ଷା ଦେବା କଥା, ଆଗରୁ ମଧ୍ୟ ସେଇ କଥା ଆମେ କହିଛୁ। କିନ୍ତୁ ତାଙ୍କୁ ମଧ୍ୟ ତାଙ୍କ ସମୟରେ ସମସାମୟିକରେ କେହି ବୁଝନ୍ତିନି ପ୍ରଭୁଙ୍କର ମର୍ଯ୍ୟାଦା, ପରବର୍ତ୍ତୀ କାଳ ଲୋକ ବୁଝନ୍ତି। ତାଙ୍କୁ ହିଁ ଅପରାଧୀ କହିଲେ। କିଏ ଅପରାଧୀ କହିଲା ସେମାନେ କହିବେ, ମୁଁ ଖାଲି ଗୋଟିଏ ଯୋଡ଼ୁଛି, ଗୋପାଙ୍ଗନା ମାନେ ମଧ୍ୟ ଅପରାଧୀ କହିଲେ। ବାକି ତା ଦେହରେ ସେମାନେ ଆହୁରି 10ଟା ଲିଷ୍ଟ ଦେଇକି ତାଙ୍କ ଅପରାଧ ଦେବେ। ପ୍ରଭୁଙ୍କୁ ପୁଣି ଅପରାଧ ମୁକ୍ତ ହେବାକୁ ପଡ଼ିବ। ଏଇଟା ଦିଆଯାଉଛି, ପାଲା ଗାୟକମାନେ ଦେଇଛନ୍ତି, ଆପଣମାନେ ଶୁଣିବେ। ତେଣୁ ତାହା ବର୍ତ୍ତମାନ ଆରମ୍ଭ କରିବେ ଗାୟକ ନିରଞ୍ଜନ ସ୍ୱାଇଁ, ପାଟସୁନ୍ଦରପୁର, କଟକ।
ଜଗନ୍ନାଥ ସ୍ୱାମୀ କି। ବୋଲ ଶ୍ରୀ ମନଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଜଗତ ଜନନୀ ମା ଝଙ୍କଡ଼ବାସିନୀ ଶାରଦାଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର। ବିଶ୍ୱବାସୀଙ୍କର ସତ୍ୟ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି, ଆହୁରି ଏକବାର ହରି ହରି ବୋଲ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ଲେଖିଲେ ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଦଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟ ଗ୍ରାହବତୀ କୃପେଣ ବହନି କର୍ଣ୍ଣେ ନ ବେଳା ଗୁଳା ଅଶ୍ୱତ୍ଥାମ ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନାବର୍ତ୍ତିନୀ ସ୍ୱତୀର୍ଣ୍ଣା ଖଳୁ ପାଣ୍ଡବୈରଣ ନଦୀ ଏ କୈବର୍ତ୍ତକ କେଶବ। ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ଜାଣିଛନ୍ତି କୌରବ ମାନଙ୍କ ଦ୍ୱାରା କୁରୁକ୍ଷେତ୍ର ପଡ଼ିଆରେ ସୃଷ୍ଟି ହେଇଥିବା ଭୟଙ୍କର ବିପଦ ସଂକୁଳ ରଣନଦୀକୁ ପାଣ୍ଡବମାନେ ପାରି ହେଲେ।
ଆଜ୍ଞା, ବେଶ ପାରି ହେଲେ।
ତ ସେମାନଙ୍କୁ ପାରି କଲେ କିଏ? ସେ କୃଷ୍ଣ ଦ୍ୱୈପାୟନ ବ୍ୟାସ କହିଲେ ସ କୈବର୍ତ୍ତକ କେଶବ। ସ କେଶବ କିମ୍ଭୂତ?
କିମ୍ଭୂତ।
ଆପଣ ମାନଙ୍କର ଅମର କୋଷ।
କଣ କହିଲେ?
ବିଷ୍ଣୁ, ନାରାୟଣ, କୃଷ୍ଣ, ବୈକୁଣ୍ଠ, ବିସ୍ତାରଶ୍ରବା, ଦାମୋଦର, ଋଷିକେଶ, କେଶବ, ମାଧବ, ପ୍ରଭୁ, ଦୈତାରୀ, ପୁଣ୍ଡରୀକାକ୍ଷ, ଗୋବିନ୍ଦ, ଗରୁଡ଼ଧ୍ୱଜ, ବନମାଳୀ, ବଳିଧ୍ୱଂସୀ, କଂସାରତି, ଅଧୋକ୍ଷଜ, ଦେବକୀନନ୍ଦନ, ସୌରୀ, ଶ୍ରୀପତି, ପୁରୁଷୋତ୍ତମ, ମଧୁସୂଦନ, ମୁରାରୀ ଏବଂ ଭୂତ ବାସୁଦେବ କୃଷ୍ଣ।
ମୁରାରୀ କୃଷ୍ଣ।
ସେଇ ବାସୁଦେବ କୃଷ୍ଣ ବିଶ୍ୱବାସୀଙ୍କର ପ୍ରାର୍ଥନା ଚ୍ୟାନେଲ ଉପଭୋଗ କରୁଥିବା ସମସ୍ତ ଦର୍ଶକ, ପ୍ରାର୍ଥନା ଚ୍ୟାନେଲର ସ୍ୱତ୍ୱାଧିକାରୀ ସମସ୍ତ କର୍ମକର୍ତ୍ତା, ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟ ଏବଂ ସମ୍ମୁଖ ଭାଗରେ ପୁରମଣ୍ଡନ କରିଥିବା ବାଗ୍ମୀ ବିଚାରକ ଆମର ପିତୃକଳ୍ପ ମହାମହିମ ଶ୍ରୀଯୁକ୍ତ କର ମହୋଦୟଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ।
ବେଶ ବେଶ।
ସର୍ବେ ବୋଲ ଆନନ୍ଦ
ହରି ବୋଲ।
କଲା ଖଞ୍ଜ ଲଗାଇଲା ରେ କୁଞ୍ଜ ବନେ
କାଳିଆ, ଖଞ୍ଜ ଲଗାଇଲା ରେ କୁଞ୍ଜବନେ କାଳିଆ, ଲଗାଇଲା ରେ କୁଞ୍ଜବନେ
ଖଞ୍ଜ ମୋହି
ପାଇଲା ରେ କୁଞ୍ଜବନେ କାଳିଆ, ଖଞ୍ଜ ଲଗାଇଲା ରେ କୁଞ୍ଜବନେ କାଳିଆ।
ଖଞ୍ଜ। ହୁଏ ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା, ଇଏ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା, ଇଏ ଝଙ୍କଡ଼ ବାସିନୀ ସିଂହ ବାହିନୀ ସାରଳା, ଇଏ ମମ କଣ୍ଠେ ବସି ମାତ ପଦ କର ଖେଳା, ଇଏ ଗୁରୁ ପ୍ରହ୍ଲାଦ ସାହୁ ପାଦରେ ଶରଣ, ଇଏ ସୁରେନ୍ଦ୍ର ଛୋଟରାୟଙ୍କ ପାଦେ ପଶୁଛି ଜନନ, ମହେଶ୍ୱର ମହାପାତ୍ର ଆଦ୍ୟ ଗୁରୁ ମୋର, ଇଏ ମୋର ପିତା ମାତା ପାଦେ କୋଟିଏ ଜୁହାର।
ଖଞ୍ଜ ଲଗାଇଲା ରେ ଖଞ୍ଜ ଲଗାଇଲା ରେ ଖଞ୍ଜ ଲଗାଇଲା ରେ ଖଞ୍ଜ ଲଗାଇଲା ରେ ଆରେ ଲଗାଇଲା ରେ ଲଗାଇଲା ରେ ଖଞ୍ଜ ଲଗାଇଲା ରେ ଲଗାଇଲା ରେ କୁଞ୍ଜବନେ କାଳିଆ।
କହିଲା ଭାରତ ଯୁଦ୍ଧର ଶେଷ ଅଷ୍ଟାଦଶ ଦିବସ, ପାଣ୍ଡବେ ବିଜୟ ଘୋଷ ଶୁଭେ ଉଚ୍ଚ, ସତେ ପୁତ୍ରଙ୍କୁ ହରାଇ ମାତା ଗାନ୍ଧାରୀ କାନ୍ଦଇ, କାନ୍ଦେ ପିତା ଧୃତରାଷ୍ଟ୍ର ବିକଳ ସ୍ୱ, ଧର୍ମର ହୋଇଛି ବିଜୟ, ଧର୍ମର ହୋଇଛି ସମଗ୍ର ହସ୍ତିନାପୁର।
ବିଜୟ ହୋଇଛି ବିଜୟ।
ଆଜି ପାଲାର ପ୍ରଚାର ପ୍ରସାର ପାଇଁ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ବାଦିପାଲା କାର୍ଯ୍ୟକ୍ରମ।
ହଁ, ବେଶ। ହଁ ହଁ
ମୋ ସହିତ ଅଛନ୍ତି ମୋର ପ୍ରତିଯୋଗୀ ଗାୟକ ବନ୍ଧୁ, ସମ୍ପର୍କରେ ମୋର ମାମୁଁ ପ୍ରଭାତ କୁମାର ଶ୍ରୀଚନ୍ଦନ।
ହଁ, ବେଶ। ହଁ, ତୁମେ ତାହେଲେ ଭଣଜା
ହେଲେ ଏଠି କ'ଣ ମାମୁଁ ଭଣଜା କାମ ଚଳିବ କି?
ନାଇଁ, ଏଠି ପଇସା ନଉଛ।
ନାଇଁ। ଏଠି ପରା ବାଦିପାଲା କଥା।
ହଁ
ସିଏ ମୋର ବାଦୀ, ମୁଁ ତାଙ୍କର ପ୍ରତିବାଦୀ, ମୁଁ ତାଙ୍କର ବାଦୀ ହେଲେ ସିଏ ମୋର ପ୍ରତିବାଦୀ।
ହଁ ହଁ,
ଏଠି ବାଦିପାଲା ହବ, ମାମୁଁ ଭଣଜା ସମ୍ପର୍କ ନାହିଁ।
ଏଠି ମାମୁଁ ନାହିଁ।
ନାଇଁ। ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ଜାଣନ୍ତି ମହାଭାରତ ଯୁଦ୍ଧ 18 ଦିନ ହେଇଥିଲା ଶାସ୍ତ୍ରାନୁମୋଦିତ କଥା ଅନୁସାରେ, ମାତ୍ର 17 ଦିନ ଓଳିଏ ନାଇଁ।
ହଁ, ବେଶ। ହଁ, କଣ? ବେଶ, 18 ଦିନ। ହଁ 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 ହଁ,
ଆଚ୍ଛା, ମୁଁ ଏଇଠି ଗୋଟାଏ କଥା କହି ରଖେ, ଆପଣମାନେ ମହାଭାରତ ହଉ, ରାମାୟଣ ହଉ, ଗୀତା ହଉ, ଭାଗବତ ହଉ, କାହିଁକି ଶୁଣିବେ, ଲାଭ କ'ଣ ଆପଣମାନଙ୍କର?
କଣ? ବେଶ, ହଉ, ହଁ, କଣ ହବ?
ନାଇଁ, ମହାଭାରତ ଶୁଣି ଲାଭ କ'ଣ?
କଣ ହବ? କଣ
କୃଷ୍ଣ ଦ୍ୱୈପାୟନ ବ୍ୟାସ କହିଲେ, ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବା ବିଷ୍ଣୁର ନାମ ଜଳପକା ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ।
କଣ କହିଲେ? ବାହାରେ
ମହାଭାରତ କଥା କର୍ଣ୍ଣରେ ଶୁଣିଲେ ସଦ୍ୟ ଗଙ୍ଗା ସ୍ନାନର ଫଳ ପାଇବା ନାଇଁ।
ବେଶ, ହଁ, ପାଇବା। ହଁ,
ତେଣୁ ମହାଭାରତ ଯୁଦ୍ଧ ଦୈନ ଭାଇ କେତେ ଦିନ ହେଲା?
ବେଶ, 18 ଦିନ,
ମହାଭାରତ କେତେ ପର୍ବ?
18 ପର୍ବ।
ମହାଭାରତର ସାରାଂଶ ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ ଭଗବତ ଗୀତା କେତେ ଅଧ୍ୟାୟ?
ହଁ, ବେଶ, 18 ଅଧ୍ୟାୟ,
18 ଅଧ୍ୟାୟ। କୌରବ ପାଣ୍ଡବମାନଙ୍କ ସୈନ୍ୟ କେତେ ଅକ୍ଷୌହିଣୀ? 18 ଅକ୍ଷୌହିଣୀ।
18 କ୍ଷଣି,
ଏ ଉଭୟ ପକ୍ଷରେ ମହାରଥୀ କେତେ ଜଣ?
18,
ଆଉ କେତେ ଜଣ ଶଙ୍ଖ ଫୁଙ୍କିଥିଲେ?
18 ଜଣ।
ସବୁ 18।
ହଁ ହଁ,
ନାଇଁ, 18 ଦିନ ମହାଭାରତ ସରିଛି।
ହେଲା।
ପାଣ୍ଡବ ମାନଙ୍କର ଜୟ ଜୟକାର ଧ୍ୱନିରେ ଗଗନ ପବନ ମୁଖରିତ ହେଲା ବେଳେ ଓ କୌରବ ପକ୍ଷରେ ବିଧବା ନାରୀ ମାନଙ୍କର ଆତ୍ମଚିତ୍କାର, ଗୋଟାଏ ମାର ଆଖିରୁ ପ୍ରତିଶୋଧର ଅଗ୍ନି ନିର୍ବାପିତ ହେଲା ବେଳେ ଆଉ ଗୋଟାଏ ମାର ଆଖିରେ ଲୁହର ବନିଆ।
ବେଶ, ବେଳେ, ହଁ, ହଁ, ଏକ, ବେଶ, ନା,
ସେ କିଏ?
ହଁ,
ସେ ଆଉ କେହି ନୁହଁ, ଆପଣମାନେ ଜାଣିଛନ୍ତି, ଗର୍ଭଧାରୀ ଜନନୀ ମା ଗାନ୍ଧାରୀ।
ଇଏ
ଆଖି ଆଗରେ ଗୋଟି ଗୋଟି 100 ପୁତ୍ର,
ହରାଇ,
ମନ ପଡ଼ିଯାଉଛି ପୁତ୍ରମାନଙ୍କର ସ୍ମୃତି, ଯାହାର ସ୍ମୃତିଟା ମାର ଆଖି ଆଗରେ ନାଚି ଉଠୁଛି, ତାକୁ ମନେ ପକେଇ ମା କାନ୍ଦୁଛି।
ହଁ, ବେଶ, କଣ କହୁଛି?
ଗାନ୍ଧାରୀଙ୍କର ଅନ୍ତରର ଅଭିବ୍ୟକ୍ତକୁ କଲମ କଲେ ଆପଣ ମାନଙ୍କର ଯାଜପୁରର କବି ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ।
କଣ କହିଲେ?
ମା ଗାନ୍ଧାରୀ ପୁଅର ସ୍ମୃତିକୁ ମନେ ପକେଇ କାନ୍ଦୁଛି।
କେମିତି?
କଲା ଯେଣେ ଅନାଇ ଥିବି ତେଣେ ତୋ ମୁଖ
ମୁଖ ଛବି
ନିରତେ ନାଚି
ବନୟନ ନିୟତେ ନାଚି ବନୟନ
ତୋର ଚାଲି ଚରଣ ନ ଦେଖିଲେ
ନୟନ ତୋର ଚାଲି ତୋରଣ ନ ଦେଖିଲେ ନୟନ।
ଦଶାରୁ ଜ୍ଞାନୀ ମଣ୍ଡଳୀ, ଆଖି ଆଗରେ ନାଚି ଉଠୁଛି ପୁଅର ସ୍ମୃତି।
ହଁ। ବେଶ।
ମନ ପକେଇ ଦେଇ ମା ଗାନ୍ଧାରୀ କହୁଛି, ରେ ଧନ, କାହାକୁ ଆଉ ପୁଅ ବୋଲି ଡାକିବି?
ହଁ। ଡାକିବି।
କାହାର ଫେରିଲା ବାଟକୁ ମୁଁ ଆଉ ଚାହିଁକି ବସିବି?
ବସିବି।
କିଏ ଭଲ ମନ୍ଦ ସାଇ ପଡ଼ିଶାରେ ଟିକେ ଦେଇଥିଲେ, କାହା ପାଇଁ ଆଉ ସାଇତିକି ରଖିବି?
ହଁ। ରଖିବି।
ପୁଅଟା ଯେତେ ବଡ ହେଇଯାଉ ଜ୍ଞାନୀ ମଣ୍ଡଳୀ, ମା କରେ ପୁରା ସେ ଛୁଆ ପାଖରେ ବସି ଖାଉଥିବ ମା ପାଖରେ ପୁଅ।
ହେଲା। ଛୁଆ ହଁ।
ପୁଅର ବି ପୁଅ ଝିଅ ହେଇଯିବନି, କଲେଜରେ ପଢୁଥିବେ।
ହେଲା।
ଯଦି ଭାତ ଥାଳିରେ ଟିକିଏ ଅନ୍ନ ବଳି ଯାଇଥାଏ, ମା କହିଦବ, କହିଲା ପେଟେ ଖାଇଥିଲେ ମୋଟେ ଖାଇ ନାହିଁ।
ହଁ। ହଁ।
ମା କହୁଥିବ
ଥିବ ଖା ଖା, ମା କହୁଥିବ ଖା ଖା।
ଓ ଭାରିଜାକୁ ଯଦି ଖାଇବା ମାଗିବ, ଭାରିଜା କହିବ
କହିବ ଦାଦା, ଭାରିଆ କହିବ ଦାଦା।
ମନେ ପଡ଼ିଯାଉଛି ପୁଅର ସ୍ମୃତି, କାନ୍ଦୁଛି, ନିନ୍ଦା କରୁଛି ଆଜି ବିଧାତା ପୁରୁଷକୁ।
ହଁ।
କହିଲା, ରେ ବିଧାତା, କି ଅପରାଧ କରିଥିଲି ମୁଁ?
ହଁ।
ମୋରି ଆଖି ଆଗରେ ମୋ ବଂଶଟାକୁ ବୁଡେଇ ଦେଲୁ।
ବୁଡେଇ ଦେଲୁ।
ଭାଇ, ମନ ପଡ଼ିଯାଏ ଗୋଟାଏ କଥା।
ହଁ। କଣ?
ପାଲା ଜଗତର ପୂଜ୍ୟ ନମସ୍ୟ ପ୍ରାତ ସ୍ମରଣୀୟ କଟକ ଜିଲ୍ଲାର ଗାୟକ ସମ୍ରାଟ ସ୍ୱର୍ଗତ ବୈଷ୍ଣବ ପ୍ରଧାନ ମା ଗାନ୍ଧାରୀ ବିଧାତାକୁ ନିନ୍ଦା କରୁଛି।
କିଏ? ହଁ। କଣ? ପ୍ରଧାନ। କେମିତି?
କହିଲା, ଧନ୍ୟ ବିଧାତା ତୋର ଗତିରେ, ଇଏ କେ ବୁଝିବ ତୋ ଲୀଳା ଖେଳା ରେ ବିଧାତା, କେ ବୁଝିବ ତୋ
ବିଧାତା, କେ ବୁଝିବ ତୋ ଲୀଳା ଖେଳା।
ଧନ୍ୟ
ବିଧାତା ତୋର ଗତିରେ, କେ ବୁଝିବ ତୋ ଲୀଳା ଖେଳା।
ରେ ବିଧାତା,
ବିଧାତା, କେ ବୁଝିବ ତୋ ଲୀଳା ଖେଳା।
ଆଉ କାହାକୁ ହସାଉ,
କାହାକୁ କନ୍ଦାଉ, ଆରେ କାହାକୁ ହସାଉ, କାହାକୁ କନ୍ଦାଉ, ବୁଡ଼ାଉ ତୁ ଭେଳାରେ,
ଆଉ କାହାର କେ
ବୁଝିବ ତୋ ଲୀଳା ଖେଳା।
ରେ
ବିଧାତା, କେ ବୁଝିବ ତୋ ଲୀଳା ଖେଳା।
ଜ୍ଞାନୀ ମଣ୍ଡଳୀ, ଦୈନ ଭାଇ, ସଂସାରରେ ଯିଏ ପ୍ରକୃତରେ ଦେବତା, ତାଙ୍କରି ଆଖିରୁ ସିନା ଲୁହ ଝରିବ।
ହଁ। ଆଜ୍ଞା। ବେଶ। ଝରିବ।
କାନ୍ଦୁଛନ୍ତି ଆଜି ଦେବତା, କାନ୍ଦୁଛନ୍ତି ପିତା ଧୃତରାଷ୍ଟ୍ର, ମା ଗାନ୍ଧାରୀ।
ହଁ।
କାହିଁକି ନା ବାସ୍ତବିକ ସେ ଦେବତା।
କାନ୍ଦୁଛନ୍ତି।
ଯେତେବେଳେ ମା ଗାନ୍ଧାରୀ ଶୁଣି ପକେଇଲେ ମୋ ପୁଅ ଦୁର୍ଯ୍ୟୋଧନ ଆଉ ନାହିଁ, ମୁଁ ଦେଖିବା ପାଇଁ ଆଜି ବ୍ୟାକୁଳ ହେଇ ପହଞ୍ଚି ଯାଇଛନ୍ତି କୋଉଠି ନା ପିତାମହ ଭୀଷ୍ମଙ୍କ ସରଶଯ୍ୟା ନିକଟରେ।
ଏ ହଁ। କୋଉଠି? ନିକଟରେ।
ପିତାମହ ଭୀଷ୍ମଙ୍କୁ ପ୍ରଣାମ ଜଣେଇଛନ୍ତି।
ହଁ।
ପିତାମହ ଭୀଷ୍ମ ଦେଖିଲେ ମୋ ବୋହୂ ଗାନ୍ଧାରୀ ଆସିଛି।
ଆସିଛି।
ଗାନ୍ଧାରୀ କହିଲା, ପିତାମହ, ମୋ ପୁଅ ଦୁର୍ଯ୍ୟୋଧନ ନା ଆଉ ସେ ନାହିଁ।
ହଁ। ହଁ।
ମୁଁ ଏତେ ହତଭାଗ୍ୟ କଥା ଦେଇଥିବା, ଏ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ହସ୍ତିନା ସିଂହାସନକୁ ରକ୍ଷା କରିବି, ସମସ୍ତ କୌରବ ମାନଙ୍କୁ ସୁରକ୍ଷା ଦେବି, ମାତ୍ର ମୁଁ ମଧ୍ୟ ରକ୍ଷା କରିପାରିଲିନି।
ଏ ହଁ। ଦେବୀ। ନା।
ନା ମୋ ପୁଅକୁ ମାରିଛି କିଏ?
କିଏ?
ନା ପାଣ୍ଡବ ମାନେ। ନା ପାଣ୍ଡବ, ନା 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 ନା, ପାଣ୍ଡବ ମାନେ କେବେ ହେଲେ ମୋ ପୁଅକୁ ମାରିପାରିବେ ନା?
ହଁ। ନା।
ଆରେ ମା, ପାଣ୍ଡବ ମାନେ ହୁଏତ ମାରିପାରି ନାହାନ୍ତି ବା ମାରିପାରି ନଥାନ୍ତେ, କାହା ସହାୟତାରେ ମାରିଛନ୍ତି ଜାଣିଛୁ?
ହଁ। ଠିକ। ଠିକ। କାହା ସହାୟତା?
ଇଏ ଜଗତର ଯିଏ ସବୁଠାରୁ ବଡ ଖେଳୁଆଡ଼, ଆଉ ଇଏ ବିଶ୍ୱଟା ଯାହାର ଖେଳ ଘର, କହିବେ କିଏ?
କିଏ? ଆଚ୍ଛା। କିଏ?
ସେଇ ପ୍ରାତ ସ୍ମରଣୀୟ ସ୍ୱର୍ଗତ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ।
କଣ କହିଲେ?
କହିଲେ, ଦୁନିଆଟା ଖେଳ ଘର, ଦୁନିଆଟା ଖେଳ ଘର, ସେ
ଦୁନିଆଟା ଖେଳ ଘର, ଖେଳୁଆଡ଼ କଳା କାହ୍ନୁ ଖେଳୁଛି ଖେଳ, ସେ ଖେଳୁଆଡ଼ କଳା କାହ୍ନୁ ଖେଳୁଛି ଖେଳ। ଆହା ଦୁନିଆଟା ଖେଳ ଘର, ଆହା ଦୁନିଆଟା ଖେଳ ଘର, ସେ ଖେଳୁଆଡ଼ କଳା କାହ୍ନୁ ଖେଳୁଛି ଖେଳ, ସେ ଖେଳୁଆଡ଼ କଳା କାହ୍ନୁ ଖେଳୁଛି ଖେଳ।
ଆହା ଆହା ତା ସଙ୍ଗେ ଯିଏ ଖେଳିବ
ଭକତି ଡୋରେ ବାନ୍ଧିବ, ତା ସାଙ୍ଗେ ଯିଏ ଖେଳିବ ଭକତି ଡୋରେ ବାନ୍ଧିବ।
ଆଜି ପ୍ରଧାନ ମାଗେ ଶରଣ,
ପ୍ରଧାନ ମାଗେ ଶରଣ, ମାଗେ ଶରଣ, ପ୍ରଧାନ ମାଗେ ଶରଣ।
ଆହା ପ୍ରଧାନ ଆଜି ଭାବଟି ମୂଳ।
କଳା କାହ୍ନୁ ଖେଳୁଛି ଖେଳ, ସେ ଖେଳୁଆଡ଼ କଳା କାହ୍ନୁ ଖେଳୁଛି ଖେଳ।
ହେ ମୋର ଜ୍ଞାନୀ ମଣ୍ଡଳୀ, ମା ଗାନ୍ଧାରୀକୁ ବୁଝାଉଛନ୍ତି ପିତାମହ ଭୀଷ୍ମ।
ହଁ।
କହିଲେ, ରେ ମା, ଇଏ ସଂସାରର ସବୁଠାରୁ ଯିଏ ବଡ ଖେଳୁଆ, ସେ ହେଉଛନ୍ତି ବାସୁଦେବ କୃଷ୍ଣ, ଯାହାକୁ ସମସ୍ତେ କହନ୍ତି କୃଷ୍ଣସ୍ତୁ ଭଗବାନ ସ୍ୱୟଂ।
ବେଶ। ବେଶ।
ତୋ ପୁଅ କଣ ମାନିଲା?
ସ୍ୱୟଂ।
ତୋ ପୁଅ ମାନିଲାନି।
ନା।
ହୁଏତ ତମ ଭାଇ ଇଏ ତମ ବଂଶକୁ ବୁଡ଼େଇବା ପାଇଁ ପ୍ରଚେଷ୍ଟା କଲା ବେଳେ ଗୋଟାଏ ଉପଦେଶ ଦେଇଥିଲା, କହିଲା ଆରେ ଦୁର୍ଯ୍ୟୋଧନ, ତୁ ଯଦି ଚକ୍ରବର୍ତ୍ତୀ ସମ୍ରାଟ ହେବାକୁ ଇଚ୍ଛା କରୁ ତାହେଲେ ତୁ ଟିକେ କୃଷ୍ଣ ପାଦରେ ଶରଣାପନ୍ନ ହ।
ବେଶ, ଶରଣ
ଏବଂ ଏ କଥାକୁ ପ୍ରମାଣ ଦେଇଛନ୍ତି ପଞ୍ଚସଖା ସାହିତ୍ୟର ସାରସ୍ୱତ ସାଧକ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ।
କଣ କଣ କହିବି? କଣ କହିଲେ?
କହିଲେ କୃଷ୍ଣର ଓ ଭୟ ଚରଣ ସକଳ ମଙ୍ଗଳ ମାନି ନଥିଲା।
ନା।
ଆଉ ଗୋଟାଏ କଥା ବୁଝେଇ ଦେଲେ ପିତାମହ ଭୀଷ୍ମ, କହିଲେ ମାରେ ଇଏ ସଂସାରକୁ ସମସ୍ତେ ଆସିଛନ୍ତି କର୍ମ କରିବା ପାଇଁ ନାଇଁ?
କଣ? ବେଶ, ହଁ।
ଆମେ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ଯିଏ ଆସିଛେ କର୍ମ କରିବା।
ହଁ ହଁ, ବେଶ।
ନୀତି ଶତକ ଆପଣ ମାନଙ୍କର ନୀତିଜ୍ଞ ଭର୍ତ୍ତୃହରି ଗୋଟାଏ ପ୍ରମାଣ ଦିଅନ୍ତି, କହିଲେ ବ୍ରହ୍ମା ଯେନ କୁଲାଳବତ ନିୟମିତ ବ୍ରହ୍ମାଣ୍ଡ ଭାଣ୍ଡ ଦରେ, ବିଷ୍ଣୁର ଯେନ ଦଶାବତାର ଗହନେ କ୍ଷିପ୍ତ ମହାସଙ୍କଟ, ରୁଦ୍ର ଯେନ କପାଳ ଭାତି ପୁଟକେ ବିଖ୍ୟାଟନ କାରିତ, ସୂର୍ଯ୍ୟ ଯେନ ନିୟମିତ ଭ୍ରମୟତି ଗଗନେ ନମଃ ତସ୍ମୈ କର୍ମଣେ।
କଣ କହିଲେ?
ମଣ୍ଡଳୀ, ଆପଣମାନେ ଏତିକି ନୀତି ଶିକ୍ଷା ପାଆନ୍ତୁ ପାଲା ମାଧ୍ୟମରେ।
ହଁ, କଣ? ବେଶ,
ଆମେ ଯେତେ ଆସିଛେ କର୍ମ କରିବା ପାଇଁ, ସୃଷ୍ଟିକର୍ତ୍ତା ବ୍ରହ୍ମା ସେ ସୃଷ୍ଟିକୁ ତିଆରି କରିବେ, ତାଙ୍କର କର୍ମ।
କର୍ମ। ହଁ, କର୍ମ।
ଅବତାରୀ ପୁରୁଷ ଭଗବାନ କଷ୍ଟ ସହିବା ପାଇଁ ଅବତାର ଗ୍ରହଣ କରନ୍ତି, ତାଙ୍କ କର୍ମ।
ବେଶ, କର୍ମ।
ଶିବ ମଙ୍ଗଳମୟ ସବୁ ଦେଇଦେଲା ପରେ ଏ ଖପୁରୀ ଧରି ଭିକ୍ଷାବୃତ୍ତି କରୁଛନ୍ତି, ସେ ତାଙ୍କ କର୍ମ।
ବେଶ, ହଁ, ତାଙ୍କ କର୍ମ। ହଁ ହଁ, ବେଶ, କର୍ମ।
ସୂର୍ଯ୍ୟ ପ୍ରତ୍ୟେକ ଦିନ ଉଦୟ ଅସ୍ତ ହେଉଛନ୍ତି, ହେଉଛି ତାଙ୍କର କର୍ମ। ଆଚ୍ଛା, ବାଦିପାଲା କାର୍ଯ୍ୟକ୍ରମ, ପ୍ରଶ୍ନ ଉତ୍ତର ଦିଆ ନିଆ କଥା।
ହଁ, ଏଇଠି ଦିଅ, ଦେଇଦିଅ।
ମୋ ମାମୁଙ୍କୁ ଗୋଟାଏ ପ୍ରଶ୍ନ ଦେବା, ପରବର୍ତ୍ତୀ ଗାୟକ ବନ୍ଧୁ ଆମର ଆସିବେ, ଗୋଟାଏ ଏମିତି ପ୍ରଶ୍ନ ଦେବି ମାମୁଁ ମୋର ଭାଳୁଥିବେ।
ହଁ, ଟାଣୁଆ ପ୍ରଶ୍ନ, ହଲି ପାରିବେନି।
ଆଉ ଗୋଟାଏ ପ୍ରଶ୍ନ କଣ ନା, ପିତାମହ ଭୀଷ୍ମଙ୍କର କର୍ମରେ କଣ ଭୁଲ ରହିଗଲା ଯୋଉଥିପାଇଁ ସରଶଯ୍ୟାରେ ଶୋଇଲେ?
କଣ ହଁ, ବେଶ,
ଗୁଣା ବିଶାରଦ ବିବୁଧ ମଣ୍ଡଳୀ ଧୀରେ ଡେରିବେ ଶ୍ରବଣ। ଦ୍ୱିତୀୟ ଥାକରେ ଆସିଣ ଆପଣଙ୍କୁ ବୁଝାଇଣ ଦେବେ ଜାଣ। ଇଏ ଶୁଣିବେ ଗୁଣିକ ଜନ, ଏବେ ଯାହା ପାଲାର ବିଧାନ, ଏବେ ବିଷୟ ବସ୍ତୁଟି ଜାଣ।
ଧନ ମାଳିରେ ସୁନା ଥାଳିରେ ମଳା ନରିଲା।
ର ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣ ମାନଙ୍କର ପିତାମହ ଭୀଷ୍ମ କହିଲେ ସଂସାରରେ କର୍ମ ହଉଛି ସାର।
ହଁ, ସାର
ଆଚ୍ଛା, କର୍ମ କଲେ ଆପଣ ମାନେ ଫଳ ପାଇବେ।
ପାଇବେ।
ଫଳ ପାଇଁ ଆପଣ ମାନଙ୍କର ଚାଣକ୍ୟ ଗୋଟେ ଶ୍ଲୋକ ଲେଖିଲେ, କହିଲେ ପତ୍ର ନୈବ ଯଦା କରିର ବିଟପେ ଦୋଷ ବସନ୍ତସ୍ୟ କିଂ ଉଲୁକ ନ ଦୃଶ୍ୟତେ ଯଦି ଦିବା ସୂର୍ଯ୍ୟସ୍ୟ କିଂ ଦୂଷଣଂ ବର୍ଷା ନ ପତତି ଚାତକ ମୁଖେ ମେଘସ୍ୟ କିଂ ଦୂଷଣଂ ଯଥାତା ଲିଖିତଂ ଭାଲ ପଟେ କର୍ମାନୁସାରେ।
କଣ ଲେଖିଲେ?
କେତେ ଶିକ୍ଷା ପାଲାରେ ଆଜ୍ଞା।
ହଁ
ଧରାକୁ ଆସିଲେ ବସନ୍ତ ଋତୁ, ସବୁ ବୃକ୍ଷ ନବପଲ୍ଲବିତ ହେଲା ବେଳେ ବାଉଁଶ ବୃକ୍ଷରୁ ପତ୍ର ଝଡ଼ିଯାଏ ସବୁ।
ହଁ, ବେଳେ ଝଡ଼ିଯାଏ।
ତାହେଲେ ଆଜ୍ଞା କଣ ବସନ୍ତର ଦୋଷ?
ନା।
ଆକାଶରେ ଘନ କଳାହାଣ୍ଡିଆ ମେଘ ଦେଖିଲେ ଚାତକ ପକ୍ଷୀଟା ଚାହିଁକି ରହିଥାଏ ପାଟିଟାକୁ ଆଁ କରି।
ବେଶ, ହଁ,
ପରବର୍ତ୍ତୀ ପର୍ଯ୍ୟାୟରେ ଜଳ ଏ ଧରାଧାମରେ ପରି ସୃଷ୍ଟିକୁ ନାଶ କଲା ବେଳେ ତା ମୁଖରେ ଠୋପାଏ ଜଳ ପଡ଼େ ନା।
ବେଶ,
ଇଏ କଣ ଆଜ୍ଞା ବର୍ଷାର ଦୋଷ?
ନା ନା, ହେଇ,
ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ଜୀବ ଜଗତ ସମସ୍ତେ ଦେଖିଗଲା ପରେ ଏ କିନ୍ତୁ ଏ ପେଚାଟାକୁ ଦେଖାଯାଏ ନା।
ହଁ, ଦେଖାଯାଏନି।
ତାହେଲେ କଣ ଇଏ ସୂର୍ଯ୍ୟଙ୍କର ଦୋଷ?
ନା।
ଜ୍ଞାନୀ ମଣ୍ଡଳୀ, ଆପଣମାନେ ଏଇ କଥା ମନେ ରଖିଥାନ୍ତୁ, ଯିଏ ଯାହା କର୍ମ କରେ ସେ ଫଳ ହିଁ ସିଏ ଭୋଗିବ।
ହଁ, ଆଚ୍ଛା, ବେଶ, ଭୋଗିବ।
ଏ ବାଦିପାଲା କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ମୁଁ ଗୋଟାଏ କଥା କହିବି, ଆପଣମାନେ ଆସିଛନ୍ତି କର୍ମ କରିବା ପାଇଁ, ସବୁବେଳେ ସତ୍ କର୍ମ କରନ୍ତୁ, ସତ୍ ବାଟରେ ଯାଆନ୍ତୁ, ସତ୍ ଚିନ୍ତା କରନ୍ତୁ, କାହାରି କେବେ ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ।
କଣ? ହଁ, କରନ୍ତୁ। ବେଶ, ହଁ, ନା,
ଆଉ ଆପଣମାନଙ୍କର କର୍ମଟା ଯଦି ଠିକ ହେଇଯାଏ ତାହେଲେ ଆପେ ଆପେ ଧର୍ମ ସୃଷ୍ଟି ହେଇଯିବ।
ଏକ
ହଉ, ଏ ଗୁଣ ବିଶାରଦ ବିବୁଧ ମଣ୍ଡଳୀ ଧୀରେ ଡେରିଲେ ଶ୍ରବଣ।
ଡେରିଲେ ଶ୍ରବଣ।
ଆପଣ ମାନଙ୍କୁ ଦୟା କରିଥିବେ ପ୍ରଭୁ ସତ୍ୟନାରାୟଣ। ଏ ଦ୍ୱିତୀୟ ଥାକରେ ପ୍ରତିବନ୍ଧୁ ମୋର ସଭାରେ ଆସି ମିଳିବେ। ଇଏ ଦେଇଥିବା ପ୍ରଶ୍ନ ଉତ୍ତର ଗୋଟିକ ଭଲରେ ବୁଝାଇ ଦେବେ। କହିଲା ଭାଇ ମନ ହୋ ବସି ଅବନା ବନ,
ବାଇ ମନ ବସି ଅବନା ମନ, ବାଇ ମନ ବସି
ବସି ଆଉ ଏ ଅବନା ବନିଲେ ଅମିଶା ମିଶିବ,
ଅବନା ବନିଲେ ଅମିଶା ମିଶିବ,
ଆଉ ଏ ଅବନା ବନିଲେ ଅମିଶା ମିଶିବ।
ଅବନା ବନିଲେ ଅମିଶା ମିଶିବ।
ଭାଇ ର ର ର ର
ଆମ ମନକୁ ଖୁସ୍ କରିଦେଲେ ଗାୟକ ନିରଞ୍ଜନ ସ୍ୱାଇଁ। କାହିଁକି ଆମେ କହିଲୁ ଏ କଥା? ତାର କାରଣ ହେଉଛି ଯେ ସମୀକ୍ଷକ ହେଇକି ଯିଏ ବସିଲେ ସେ କୌଣସି ବ୍ୟକ୍ତି ନୁହନ୍ତି କି ଏଇ ଦିନ ରଜତକର ନୁହନ୍ତି। ତେବେ ମୋତେ ଗୋଟିଏ ସୁଯୋଗ ମିଳିଲାନି ଯେଉଁଥିରେ ସେ କିଛି ଅସଙ୍ଗତ କହୁଛନ୍ତି କି କ'ଣ କହିଛନ୍ତି। କ୍ରମକୁ କ୍ରମ ପରି ଠିକ୍ ସମୟର ସୀମିତ ପରିସର ଭିତରେ ଶେଷ କରିଦେଲେ। ତେଣୁ ଧନ୍ୟବାଦ। ତେଣୁ ତାଙ୍କର ମଙ୍ଗଳ ହଉ। ତା ଛଡ଼ା ପ୍ରତିବାଦୀ ମାନେ ଏବଂ ଯେଉଁମାନେ ଅଛନ୍ତି ତାଙ୍କ ସମ୍ପ୍ରଦାୟର ମଙ୍ଗଳ ହଉ, ଜଣଙ୍କର ମଙ୍ଗଳ ନୁହେଁ, ସମସ୍ତଙ୍କର ଗଣର ସମସ୍ତଙ୍କ ମିଶିକି କଥା ହେଇଛି। କାହିଁକି କହିଲି? ଆରମ୍ଭରୁ ଟିକେ ଭଲ ହେଇଗଲା। ଭଗବାନ ଶ୍ରୀକୃଷ୍ଣ ଅପରାଧୀ। ଆରେ ଏଡ଼େ ବଡ଼ ଜନନୀ ତମେ ଆଖିରେ ଅନ୍ଧପୁଟୁଳା ବାନ୍ଧିଲ, ସ୍ୱାମୀ ଏଡ଼େ ବଡ଼ ନାରୀ ଭାରତବର୍ଷରେ ଜନ୍ମ ହେଇନାହିଁ, ସ୍ୱାମୀ ଅନ୍ଧ ବୋଲି କି ଭାରତବର୍ଷ, କି ଦେଶ, କି ସଂସ୍କୃତି, ସାରା ଜୀବନ ଅନ୍ଧପୁଟୁଳି ବାନ୍ଧିଲେ। କେବଳ ପୁଅ ପ୍ରତି ଦୁର୍ବଳତା ରହିଗଲା। ପୁଅକୁ ଶକ୍ତି ଦେବା ପାଇଁ ଅନ୍ଧପୁଟୁଳି ଖୋଲିଲେ, କିନ୍ତୁ ତା ଭାଗ୍ୟରେ ନାହିଁ, ସେ ଶକ୍ତି ପାଇପାରିଲା ନାହିଁ। ତ ଏଇଟା ତୁମେ ଜାଣିଛ, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅପରାଧୀ କରୁଛ, ତୁମେ କ'ଣ ଜାଣିନା ତୁମ ପୁଅ କ'ଣ କରିଛି? ଛାଡ଼, ଆମେ ସେସବୁ ବିଚାର କରିବାନି, ଗାୟକମାନେ ସବୁ ଥୋଇବେ, ଆପଣମାନଙ୍କ ସହିତ ବିଚାର ହେବ। ଭଗବାନ ଶ୍ରୀକୃଷ୍ଣ ସବୁବେଳେ ଦୋଷୀ, ସବୁବେଳେ ପ୍ରଭୁ ଚେଷ୍ଟା କରିଛନ୍ତି ତାଙ୍କୁ ବାଟ ଦେଖାଇବା ପାଇଁ। ଆରେ ଦୁର୍ଯ୍ୟୋଧନ ଏମିତି କରନି, ଆରେ ଧୃତରାଷ୍ଟ୍ର ଏମିତି କରନି। ଭୀମଠୁ ଗାଳି ଶୁଣିକି ମଧ୍ୟ ଶ୍ରୀକୃଷ୍ଣ ଯାଇଛନ୍ତି। ଭୀମ କହିଲେ ତୁମକୁ ଲଜ୍ଜା ଲାଗୁନି ଏତେ ଗାଳି ଖାଇକି ପୁଣି ଯାଉଛ? ଗାଳି ଖିଆ ମାଡ଼ ଖିଆ ଠାକୁର ସେ। ଅପରାଧୀ ଆମେ ଲେଖିଲେ କ'ଣ ସେ ଅପରାଧୀ ହେବେ? ଅପରାଧ ଆମର। ଜୟ ଜଗନ୍ନାଥ। ପରବର୍ତ୍ତୀ କାଳରେ ଆସୁଛନ୍ତି ଆମର ମାମୁଁ ପ୍ରଭାତ କୁମାର ଶ୍ରୀଚନ୍ଦନ। ମୁଁ ଖାଲି ଶକୁନି ମାମୁଁ କ'ଣ କହିଲି, ଅସଲ ମାମୁଁ ଶଲ୍ୟ। ଶଲ୍ୟ ଆସିକି ଯୁଧିଷ୍ଠିରଙ୍କ ନିଜ ମାମୁଁ ସହଦେବ ମାନଙ୍କର, ତାଙ୍କର ମଧ୍ୟ ଯୁଦ୍ଧ ହେଲା। ତେଣୁ ଯୁଦ୍ଧ ହେବ, କିଛି ଆପତ୍ତି ନାହିଁ। ଆସନ୍ତୁ ପ୍ରଭାତ କୁମାର ଶ୍ରୀଚନ୍ଦନ, ଗାୟକ ଚନ୍ଦନ।
ଜୟ ଜଗନ୍ନାଥ ସ୍ୱାମୀ କି। ପରମା ପ୍ରେମମୟ ବିଶ୍ୱବ୍ୟାପକ ବିଶ୍ୱବାନ୍ଧବ ଶ୍ରୀମନ ସତ୍ୟନାରାୟଣଙ୍କର ପଭୟ ଚରଣ ଶରଣ ପ୍ରାପ୍ତ୍ୟର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ କବାର ହରି ହରି ବୋଲ। ମା ଉତ୍କଳ ଜନନୀ ସିଂହବାହିନୀ ଝଙ୍କଡ଼ବାସିନୀ ବାଘବାଦିନୀ ମା ମହାମାଇଙ୍କ ପଭୟ ଚରଣ ଶରଣ ପ୍ରାପ୍ତ୍ୟର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ କବାର ହରି ହରି ବୋଲ। ଆଜ ଏ ପବିତ୍ର ଦିବସରେ ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ସମସ୍ତ ଆଧ୍ୟାତ୍ମିକ ଭକ୍ତମାନଙ୍କର ଶ୍ରୀମନ ସତ୍ୟନାରାୟଣ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଧନରେ ସର୍ବେ ବୋଲନ୍ତୁ ଆନନ୍ଦ କବାର ହରି ହରି ବୋଲ। ଆହୁରି ଆନନ୍ଦ କବାର ହରି ହରି ବୋଲ। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଝଙ୍କଡ଼େ ତୁ ସଦା ବାସ ମା ସିଂହ ବାହିନୀ ଶାରଦେ ମମ କଣ୍ଠେ ନିବାସୟ ଲୋ ମା ବାକ୍ୟ ଦେବୀ ନମସ୍ତୁତେ। ଏମନ୍ତ ଯେଉଁ ପରମ ପ୍ରେମମୟ ଚିର ଚିନ୍ମୟ ଠାକୁର ନଟବର ନାଟକର ଭଗବାନ କୃଷ୍ଣ
ଆଜ୍ଞା।
ଅନୁଲାମ ଭଗବାନଙ୍କର ଗୋଟିଏ ନାମ ଅଛି ଆଜ୍ଞା, ନନ୍ଦ ନନ୍ଦନ। ଆପଣମାନେ ଯଦି ବାମ ପଟୁ ପଢ଼ିଯିବେ ନନ୍ଦନନ୍ଦନ ଏବଂ ଡାହାଣ ପଟୁ ଆସିଲେ ନନ୍ଦନନ୍ଦନ।
ନନ୍ଦନନ୍ଦନ।
ସେଇ ପ୍ରଭୁ ନନ୍ଦନନ୍ଦନ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏବଂ ଏ ପ୍ରାର୍ଥନା ଚ୍ୟାନେଲର ସମୀକ୍ଷକ ବା ପାଣ୍ଡିତ୍ୟ ଲାଭ କରିଥିବା ଓଡ଼ିଶାର ଅନନ୍ୟ ପ୍ରତିଭା ଶ୍ରୀଯୁକ୍ତ ରଜତ କର ମହୋଦୟଙ୍କର ଏବଂ ବାପାରେ ପ୍ରାର୍ଥନା ଚ୍ୟାନେଲରେ ତ ମଙ୍ଗଳ ନିଶ୍ଚିତ ଭାବରେ କୃଷ୍ଣ କରିବେ ବା କରୁଛନ୍ତି।
ହେଲା। ହେଲା ହେଲା। ଆଜ୍ଞା। ହଁ। ଏଇ ହଁ। ହଁ। ହଁ ହଁ। ଏ
ହଁ, ଆମମାନଙ୍କ ସମ୍ମୁଖରେ ଜଣେ ଦିଗଦନ୍ତ ପ୍ରତିଭା ଅଛନ୍ତି।
ଆରେ
ବାପାରେ ଓଡ଼ିଶା ଓଡ଼ିଶାର ସମସ୍ତେ ତାଙ୍କୁ ଜାଣନ୍ତି।
ଆଜ୍ଞା।
ତାଙ୍କର ପଦାରବିନ୍ଦରେ ମଧ୍ୟ ଦିନ ଲକ୍ଷ୍ୟ କରି ଆଜି ଏ ଭାରତର ଅନୁକୋଣରୁ କୋଣ ପର୍ଯ୍ୟନ୍ତ ଆଗେଇ ଯିବାକୁ ଚେଷ୍ଟା କରିଛି।
ଏ
ନାଇଁ, ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଥାଉ ଏବଂ ନାରାୟଣଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି।
କହିଲା ମନ ମୂଷାରେ ତୁ ତ ଖାଇଲୁ ନିଶା ମନ,
ମନ ମୂଷାରେ ତୁ ତ ଖାଇଲୁ ନିଶା, ମନ ମୂଷାରେ ତୁ ତ ଖାଇଲୁ ନିଶା, ମନ ମୂଷାରେ।
ଏ ବିଷୟ ସିନ୍ଧୁରେ ବୁଡ଼ିଲୁ ଉଠିଲୁ,
ବିଷୟ ସିନ୍ଧୁରେ ବୁଡ଼ିଲୁ ଉଠିଲୁ, ବୁଡ଼ିଲୁ ଉଠିଲୁ, ବିଷୟ ସିନ୍ଧୁ ବୁଡ଼ିଲୁ ଉଠିଲୁ।
ଏ ବିଷୟ ସିନ୍ଧୁରେ ଧନରେ ତୁ ତ ଭୁଲି ଗଲୁ ନିଜ ଠିକଣା ବସା।
ଆଜ୍ଞା। ମନ ମୂଷାରେ ତୁ ତ ଖାଇଲୁ ନିଶା।
ପରେ
ଆଜ୍ଞା।
ମନ ଚୈତନ୍ୟ ମାଧ୍ୟମରେ ଗୋଟିଏ ପଦ୍ୟାଂଶ ମୁଁ ଗାଇବା ପାଇଁ ଆଜି ଏ ପ୍ରାର୍ଥନା ଦରବାରରେ ଯାଇଛି।
ହଁ ହଁ।
ଗୋଟିଏ ପିସ୍।
ଏବଂ ଏ ଯେଉଁ ମନ ଚୈତନ୍ୟଟି ଆଜ୍ଞା ଆପଣମାନଙ୍କ ସମ୍ମୁଖରେ ଦୁଇ ପଦ ମୁଁ ଗାଇବା ପାଇଁ ଯାଇଛି, କେଡ଼େ ଓଜନଦାର ପଦ।
ଆଜ୍ଞା। ହଁ ହଁ।
ୟାର କବି କିଏ ଜାଣିଛୁ ଧନ?
କିଏ କହୁନାହାନ୍ତି?
ୟାର କବି ଆଉ କେହି ନୁହନ୍ତି ରେ,
ସେ କବି?
ଇଏ ଓଡ଼ିଶା ମାଟିରେ ଜଣେ ଦିଗଦନ୍ତ ପ୍ରତିଭା କବି ଥିଲେ, ଯାଜପୁର ଜିଲ୍ଲାର ବନ୍ତଳା ଗ୍ରାମର ଶଶିଭୂଷଣ ମହାପାତ୍ର, ତାଙ୍କରି ସୁସନ୍ତାନ।
ଆଜ୍ଞା ଆଜ୍ଞା। ବେଶ। ହଁ ହଁ।
ହେ ପୁଅ, ତାଙ୍କରି ସୁସନ୍ତାନରେ ସେ ହେଲେ ଶପଥ ମହାପାତ୍ର ମହୋଦୟ।
ଆଜ୍ଞା। ହଁ ହଁ ହଁ।
କିନ୍ତୁ ଏ ମନ ଚୈତନ୍ୟ ଆଜ୍ଞା ପଦୁଟାଏ ଗାଇବାର ମୋର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
କାହିଁକି?
ପ୍ରାର୍ଥନା ମଞ୍ଚ ବାଦି ପାଲା
ହଁ ହଁ।
ମାମୁଁ ବୋଲି ତ ସମ୍ବର୍ଦ୍ଧିତ ଦେଇ ଦେଇଛନ୍ତି ମତେ।
ସେ ତ ମାମୁଁ ବୋଲି କହିଲେ, ତମେ ମୂଷା କଥା କହିଲ।
ଆରେ ନାଇଁ ରେ, ବହି ବସେଇଲେ କ'ଣ?
ଏ ହଁ।
ଅପରାଧୀ ଶ୍ରୀକୃଷ୍ଣ। ବହିର ଲେଖକ କିଏ?
ଲେଖକ କିଏ?
ଗାୟକ କେଶରୀ ସ୍ୱର୍ଗୀୟ ଉଦୟନାଥ ରଥ ଶର୍ମା ମହୋଦୟ।
ହଁ ହଁ। ମହୋଦୟ।
ବାପା ମାନେ ମୋର
ଆଜ୍ଞା।
ଶର୍ମାଙ୍କର ପଦ କେଡ଼େ ମୂଲ୍ୟବାନ ପଦ।
ହଁ ହଁ ହଁ। ଆଉ
ଦୁଇ ଚାରି ପଦ ଯଦି ବିଷୟବସ୍ତୁ ମାଧ୍ୟମରେ ଗାଇଥାନ୍ତେ ମୋତେ ଭଲ ଲାଗିଥାନ୍ତା ନା ନାଇଁ?
ବାସି। ଆଜ୍ଞା।
ହଉ ହଉ, ଦେଖିବା ଗତି କେଉଁ ଆଡ଼ିକି ଯାଉଛି।
ଯିବ।
ହଉ, ଏବେ ଗୁଣିଗଣ ଭୂଷଣ ମୋଡେରିବେ ଶ୍ରବଣ, ଏଣେ ରହିଥିବା ଥାକ ଠାରୁ ଏବେ ମଞ୍ଚ ପରେ ଜାଣ।
ଓ ସେ
କୋଉଠି ରହିଛି
ବହି କୋଉଠି ଅଛି ଦେଖ।
ଏଇରେ।
ବାବୁ? ମୋର ବହି ଛାଡ଼ିକି ଗଲେ ଭୀଷ୍ମ ସରସଜିଆରେ ପୀଡ଼ିତ।
ହଁ ହଁ ହଁ
ବାସି।
ମା ଗାନ୍ଧାରୀ ଆସି ପଚାରୁଛନ୍ତି, ମୋ ପୁଅକୁ
ହଁ ହଁ। ମୋ ପୁଅ କୁଆଡ଼େ ଗଲା?
ମାରିଲା କିଏ, ଗଲା କୁଆଡ଼େ?
ମାରିଲା କିଏ?
ଗାନ୍ଧାରୀ କ'ଣ ଜାଣିନଥିଲେ ମୋ ପୁଅ ଦୁର୍ଯ୍ୟୋଧନ ଯାଇଛି ଯୁଦ୍ଧକୁ,
ହେଲା।
ଯୁଦ୍ଧରେ ମରିଛି, ହତ ହେଇଛି? ଗାନ୍ଧାରୀ ଯଦି ଜାଣି କାନ୍ଦି କାନ୍ଦି ଆସୁଛି।
ହଁ।
ଯୁଦ୍ଧ କାହା ସାଙ୍ଗରେ କରୁଥିଲା?
ବେଶ।
ପୁଅ ଯୁଦ୍ଧ କରୁଥିଲା ପାଣ୍ଡବମାନଙ୍କ ସହିତ।
ହେଲା।
ଯଦି ପାଣ୍ଡବମାନଙ୍କ ସହିତ ଆଜି ପୁଅ ଦୁର୍ଯ୍ୟୋଧନ ଯୁଦ୍ଧ କରୁଛନ୍ତି,
ଆଜ୍ଞା।
କୌରବମାନଙ୍କୁ ବିନାଶ ତାହେଲେ କରିବେ କିଏ?
କିଏ?
ପାଣ୍ଡବମାନେ ହିଁ କରିବେ।
ହଁ
ହେଲେ ଭୀଷ୍ମଙ୍କୁ ପଚାରିବାର ଯଥାର୍ଥତା କ'ଣ?
ହଁ
ମା ଗାନ୍ଧାରୀ ଆଖିରୁ ଧାର ଧାର ବହିଯାଉଛି ଲୁହ।
ହଁ। ବେଶ।
ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ଦେଖିଲେ ପିତାମହ ଭୀଷ୍ମ ପୁଅକୁ ତ ପାଉନାହାନ୍ତି।
ନା ନା।
ଭୀଷ୍ମ ସରସଜ୍ଜା ନିକଟକୁ ଗାନ୍ଧାରୀ କାହିଁକି ଗଲେ?
କାହିଁକି?
ଅନ୍ତିମ ଦେଖା କରିବା ପାଇଁ ପୁଅକୁ ଯାଇଛନ୍ତି, ଶେଷ ଦର୍ଶନ କରିବା ପାଇଁ ପୁଅର।
ହଁ ହଁ।
ଯଦି ମୋ ପୁଅ ମରିଯାଇଛି, ମୁଁ ଟିକେ ତାକୁ ଦର୍ଶନ କରିବି, ଦେଖିବି ଶେଷ ଦେଖା, ମୁଁ ପରା ଗର୍ଭଧାରିଣୀ, ମୁଁ ଦେଖିବା ପାଇଁକି ଯାଉଛନ୍ତି।
ତେବେ ହଁ ହଁ ହଁ। ଇରେ
ଯିବା ସମୟରେ ଦେଖିଦେଲେ ଭୀଷ୍ମଙ୍କର ସରସଜ୍ଜା, ପୁଅ କଥା ଆଜ୍ଞା ସମ୍ପୂର୍ଣ୍ଣ ଭୁଲିଗଲେ।
ଏଇ। ଆଚ୍ଛା।
ପଚାରୁଛନ୍ତି ବାପା,
ହଁ।
ପ୍ରଣାମଟେ କରିଛନ୍ତି।
ପ୍ରଣାମ ପ୍ରଣାମ।
ରଥ ଶର୍ମାଙ୍କର ଲେଖା ଗୋଟିଏ ପଦ ସରିଛି, ମହାସମର ବହୁଛି ଶୋଣିତ ଧାର, ଶୁଭୁଅଛି ପିଶାଚିନୀ ମାନଙ୍କ ରାବ।
ଆଜ୍ଞା।
ରାବ।
ନା ନାଇଁ? ତେଣୁ ପିଶାଚିନୀ ମାନଙ୍କର ରାବ ଆର୍ତ୍ତଚିତ୍କାରକୁ ମା ଖାତିରି ନ କରି ଭୀଷ୍ମକୁ ପଚାରୁଛନ୍ତି।
ପଚାରୁଛନ୍ତି।
କହିଲେ, ବାବା ଆପଣଙ୍କର ଏଇ ଅବସ୍ଥା କିଏ କଲା?
ଆଜ୍ଞା, କାହିଁକି ଆପଣ ସରଶଯ୍ୟାରେ
ମୋ କଥା ପାଶୋରି ଦେଲେ ବାବୁ। ମୋର ପ୍ରଶ୍ନ ଦେଇ ଦେଇ ଯାଇଥିଲେ କଣ, ଭୀଷ୍ମ ସରଶଯ୍ୟା ଯିବାର ମୂଳ କାରଣ କଣ? ହଉ ହଉ। ତେଣୁ ଭୀଷ୍ମକୁ ପଚାରୁଛନ୍ତି, ବାବା ଆପଣଙ୍କର ଏ ଅବସ୍ଥା କିଏ କରିଛି? ପିତାମହ ଭୀଷ୍ମ କହିଲେ, ବହୁମା, ମୋତେ ମାରିବା ଭଳି ଦଣ୍ଡ ଦେବା ଭଳି ଏ ସଂସାରରେ କେହି ନାହିଁ। ନୀତି ଶିକ୍ଷା କିଭଳି ଭାବରେ ପାଲା ଜଗତରୁ ମିଳେ, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। ସଂସାରରେ କେହି କାହାକୁ ମାରନ୍ତି ନା। ନା ତାହେଲେ ବାବା ଆପଣଙ୍କୁ କିଏ ଏ ଦଣ୍ଡ ଦେଇଛି?
ଆପଣ କାହିଁକି ସରଶଯ୍ୟାରେ?
କର୍ମା ଋଣ ଫଳ ପାଇ ପ୍ରାଣୀ
ଅବଶ୍ୟ ଭୁଞ୍ଜଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ।
ବାପାରେ।
ଆଜ୍ଞା।
ଭୀଷ୍ମ କହିଲେ, ମା, କର୍ମ କରିନ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ।
ଭୁଞ୍ଜଇ।
ମୋ କର୍ମଟା ଭୁଲ ଥିଲା। ମୋ ନାମ ଥିଲା ଦେବବ୍ରତ। ମୁଁ ଯେତେବେଳେ ମୃଗ ଶିକାର କରିବା ପାଇଁ ଜଙ୍ଗଲ ଆଭିମୁଖେ ସ୍ୟନ୍ଦନରେ ଯାତ୍ରା କରୁଥିଲି, ଦେଖିଲି ରଥ ସମ୍ମୁଖରେ ହଠାତ୍ ଗୋଟିଏ ସର୍ପ ନିଜର ଫଣାକୁ ବିସ୍ତାର କରି ଛିଡ଼ା ହୋଇଗଲା। ଯେତେବେଳେ ସର୍ପଟି ଛିଡ଼ା ହୋଇଗଲା, ମୁଁ ଅପେକ୍ଷା କଲି। କାହିଁକି?
କାହିଁକି?
ଓଡ଼ିଆ ଭାଗବତ ତିବରି ଜଗନ୍ନାଥ ଦାସ। ଭୀଷ୍ମ କହିଲେ, ମା, ମୋର ଟିକେ ଦୟା ହେଲା। କହିଲେ, ଜୀବରେ ଯାର ଦୟା ନାହିଁ ରେ,
ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ ହୋ ତେଣୁ ସେଇ।
ଆରେ ଉଦ୍ଧବ
ଚଣ୍ଡାଳ।
କହିଲେ, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ। ତେଣୁ ସର୍ପକୁ ମୋର ଦୟା ହେଲା। ଭୀଷ୍ମ କହିଲେ, ମା ଲୋ, କିଛି ସମୟ ଅପେକ୍ଷା କଲି, ସେ ସର୍ପ ରାସ୍ତା ଛାଡ଼ିଲା ନାହିଁ।
ନାଇଁ ନାଇଁ।
ଶେଷରେ ମୁଁ କଲି କଣ?
କଣ କଲେ?
ନା, ଏ ତୁଣିରୁ ସରଟିଏ କାଢି ସରର ମୁନ ଦ୍ୱାରା ଆଜି ସେ ସର୍ପକୁ ଫୋପାଡ଼ି ଦେଲି।
କାଢି
ଆପଣମାନେ ଲକ୍ଷ୍ୟ ଦେଇଥିବେ ଆଜ୍ଞା।
କଣ?
ସର ଦ୍ୱାରା ଯାଇକି ସର୍ପ ପଡ଼ିଲା କେଉଁଠି?
କେଉଁଠି ପଡ଼ିଲା?
ନା, ଏ ସପ୍ତଫେଣୀ ସିଜୁ କଣ୍ଟା।
ଆଚ୍ଛା।
ନା ନାଇଁ?
ଆଜ୍ଞା।
ସପ୍ତଫେଣୀ ସିଜୁ କଣ୍ଟାରେ ହଜାର ହଜାର କଣ୍ଟା ଥାଏ। ସେଇ କଣ୍ଟା ଉପରେ ଯେତେବେଳେ ସର୍ପଟି ବାପା ମାନେ ମୋର ପଡ଼ିଯାଇଛି, ସର୍ପ ଦେହରେ ଆଜି ହଜାର ହଜାର କଣ୍ଟା ବିଦ୍ଧ ହୋଇଗଲା।
ପଡ଼ିଲା।
କାନ୍ଦୁଛି ସର୍ପ, କହିଲା, ହେ ପିତାମହ ଭୀଷ୍ମ, ତୁମର ସୌନ୍ଦର୍ଯ୍ୟ ରୂପକୁ ଦର୍ଶନ କରିବା ପାଇଁ ମୁଁ ଆଜି ଚାହିଁ ରହିଥିଲି, ହେଲେ ବିନା ଦୋଷରେ ତୁମେ ମତେ ଏ ଯନ୍ତ୍ରଣା ଦେଲ। 18 ଦିନ ପର୍ଯ୍ୟନ୍ତ ସର୍ପଟା ଯେତେବେଳେ ସେ କଣ୍ଟା ଉପରେ ରହିଛି, ଧାର ଧାର ହେଇ ରକ୍ତ ବହି ଯାଉଛି, କାନ୍ଦୁଛି ସଦା ସର୍ବଦା। କହିଲା, ଭୀଷ୍ମ, ଜୀବ ଗଲା ବେଳେ ମୁଁ ତତେ ଏତିକି ଅଭିଶାପ ଦେଉଛି, ମୁଁ ଯେମିତି ହଜାର ହଜାର କଣ୍ଟାରେ ଆଜି ଏତେ କଷ୍ଟ ପାଇଛି, ଯଦି ପ୍ରକୃତରେ ଦୁନିଆରେ ଧର୍ମ ଥିବ, ହେ ଭୀଷ୍ମ, ତୁମେ ମଲା ବେଳକୁ, ହେ ଦେବବ୍ରତ, ତୁମେ ମଲା ବେଳକୁ ତୁମେ ଏବେ ସେଇ କଣ୍ଟାରେ ମରିବ। ତେଣୁ ଜୀବ ଜଗତରେ ଯେତେ ଜୀବ ଅଛନ୍ତି, ଅଭିଶାପ ଆଜ୍ଞା ସମସ୍ତଙ୍କର ଫଳିବ।
ଇରେ
ତେଣୁ ଭୀଷ୍ମଙ୍କ ଠାରୁ ଯେତେବେଳେ ଗାନ୍ଧାରୀ ଏ ସମସ୍ତ କଥା ଶୁଣିଗଲେ, କହିଲେ, ଆଚ୍ଛା ବାବା, ଠିକ ଅଛି।
ପିତାମହ,
ମୋ ପୁଅକୁ ମୁଁ ଖୋଜୁଛି, ଏ କୁରୁକ୍ଷେତ୍ରରେ ପାଉନି।
ପାଉନାହିଁ।
ପୁଅ କେଉଁଆଡ଼େ ଯାଇଛି?
ମୋ ଦୁର୍ଯ୍ୟୋଧନ ଗଲା।
ନା ମାରେ, ତୋ ପୁଅକୁ ଆଉ ଖୋଜିଲେ କୁଆଡୁ ପାଇବୁ?
କାହିଁକି ପିତାମହ?
ମେହେରଙ୍କ ଭାଷାରେ ଗୋଟିଏ ପଦ ପିତାମହ ଭୀଷ୍ମ କହୁଛନ୍ତି।
କଣ?
କହିଲେ, ଚିରସ୍ଥାୟୀ ନୁହେଁ ଶରୀର ପାଦପ ଏ ଭବ ତରଙ୍ଗିଣୀ।
ପ୍ରେମ ସେ
ଅବତରଙ୍ଗିଣୀ
ରେ ମନୁ
ଅବତରଙ୍ଗିଣୀ
ଆଜି ପ୍ରାଣ ମୂଳ
ମାଟି ହୋଇଗଲେ, ପ୍ରାଣ ମୂଳ ମାଟି ଧୌତ ହୋଇଗଲେ, ଭାସିଯିବ କାଳନୀରେ ମନୁଆ, ଭାସିଯିବ କାଳନୀରେ।
ଧୌତ ଆରେ କହିଲେ, ମା, ଶରୀରଟା କେବେ ହେଲେ ଚିରସ୍ଥାୟୀ ହୋଇ ରହିପାରିବ ନା।
ଆଜ୍ଞା।
ନିଶ୍ଚିନ୍ତ ଭାବରେ ଏ ଶରୀର ଯିବ। କେତେବେଳେ ଯିବ?
କେତେବେଳେ?
ନା, ଯେତେବେଳେ କାଳ ରୂପକ ସ୍ରୋତ ମାଡ଼ି ଆସିବ, ପାଦପ କହିଲେ ବୃକ୍ଷ, ଶରୀର ରୂପକ ବୃକ୍ଷ କାଳ ରୂପକ ସ୍ରୋତରେ
ବେଶ। ବୃକ୍ଷ। ହଁ।
ଆଚ୍ଛା।
ଉପୁଡ଼ି ଭାସି ଚାଲିଯିବ। ଗାନ୍ଧାରୀକି କହିଲେ, ଭୀଷ୍ମ କହିଲେ, ମାଲୋ, ତୋ ପୁଅ ଦୁର୍ଯ୍ୟୋଧନକୁ ମାରି ଦିଆଯାଇଛି। ନା, କିଏ ମାରିଛି?
କିଏ ମାରିଛି?
କିଏ ମାରିଛି?
ନା, ଦୁର୍ଯ୍ୟୋଧନକୁ ତ କେହି ମାରିପାରି ନଥାନ୍ତେ, କପଟି କୃଷ୍ଣ
ନା ନା ନା।
ହଁ।
ତାରି ମାୟାରେ ଆଜି ଏ କୁରୁବଂଶ ଶେଷ ହେଇଛି।
ଶେଷ।
ଯେତେବେଳେ ଭୀଷ୍ମ ଏକଥା କହିଛନ୍ତି, ନା ମୁଁ ପ୍ରତିଶୋଧ ନେବି କୃଷ୍ଣଙ୍କ ଠାରୁ। ନା, ପାରିବୁନି ରେ ମା।
କାହିଁକି?
କାହିଁକି ଜାଣିଛୁ?
କାହିଁକି?
ତା ରୂପକୁ ଥରୁଟିଏ ଯଦି ତୁ ଦେଖିଦବୁ ନା, ପୁତ୍ର ହନ୍ତାର ପ୍ରତିଶୋଧ ନେଇ ଯାଇଥିବା ବେଳେ
କଣ ହେବ?
ବାବା ବାବା।
ସମସ୍ତ କ୍ରୋଧ ତୋର କେଉଁଆଡ଼େ ଆପେ ଆପେ ଲିଭିଯିବ।
ଦୂରୀଭୂତ ହୋଇଯିବ।
ନା, ତା ରୂପ କେମିତି କି?
କେମିତି ତା ରୂପ?
ନା, ଶୁଣୁ ମା, ତା ରୂପ କେମିତି।
କୁହ।
ଓଡ଼ିଶା ରେଭେନ୍ସା କଲେଜ କଟକ ପ୍ରଫେସର ପରେ ଗୋଟିଏ ପଦ ଲେଖିଲେ ଆର୍ତ୍ତବଲ୍ଲଭ ମହାନ୍ତି।
ହଁ ହଁ। ଆଜ୍ଞା।
କଣ ଲେଖିଲେ?
ରୂପ କହୁଛନ୍ତି ଭୀଷ୍ମ, କଣ ଲେଖିଲେ?
କେମିତି? ଧୀରେ ଧୀରେ।
କି ସୁନ୍ଦର ନେତ୍ର ଛୋଟା ବାପା ଯୁବା ମାନ
ମୀନ
ବନିଶୀ
ନିଶିକଣ୍ଠା ପ୍ରିୟ ସହିରେ, ମୋ ପ୍ରିୟ ସହିରେ,
ସତୀ କି କରେ
କୁଳଟା ପ୍ରିୟ ସହିରେ, ସତୀ କୁଳଟା ପ୍ରିୟ ସହିରେ, ମୋ ପ୍ରିୟ ସହିରେ, ସତୀ କି।
ଆରେ ସତୀ କି ଦେଖୁ ଆଜି ସତୀ ମାଲୋ, ତା ନେତ୍ର ଦୁଇଟା ଏଡ଼େ ସୁନ୍ଦର,
ଆହା।
ବାବା
ଯଦି କୌଣସି ସତୀ ନାରୀର ତା ନେତ୍ର ସହିତ ପଲକକୁ ପଲକ ପଡ଼ିଯାଏ,
ଥରେ ମିଶିଯାଏ,
ବାବା ବାବା।
ତାର ସତୀତ୍ୱ ସାଙ୍ଗେ ସାଙ୍ଗେ ହରଣ ହେଇଯାଏ।
ସତୀତ୍ୱ ଚାଲିଯାଏ।
ଜୟ।
ତୁ କଣ ପାରିବୁ? ପ୍ରତିଶୋଧ ନେଇପାରିବୁନି ବାବାରେ।
ଆଉ
ଆଜ୍ଞା।
ନା, ତାହେଲେ ସେ କୃଷ୍ଣ କେଉଁଠି ଅଛି, ମୁଁ ଯିବି ସେଠାକୁ। ନା, କୋଉଠି ଅଛି?
ସେଟାକୁ।
କୋଉଠି
ଶୁଣୁ ଶୁଣୁ, ମୁଁ ତତେ କହୁଛି। ମୋ ଦ୍ୱାରିକାପୁରରେ ଅଛନ୍ତି, ସମୁଦ୍ର ଗର୍ଭରେ ସେତେବେଳେ କୃଷ୍ଣ ବଳରାମ ଥିଲେ।
ଥିଲେ?
କାହିଁକି?
କାହିଁକି?
ଜରାସନ୍ଧ ଭୟରେ।
ମୁଁ କହିଲି ଥଣ୍ଡା ହବ ଖାଇବାକୁ।
ପୁଅରେ, ଜରାସନ୍ଧ ଭୟରେ ଜରାସନ୍ଧ କୃଷ୍ଣ ବଳରାମଙ୍କୁ 21 ଥର ଯୁଦ୍ଧରେ ହାରି ନାଇଁ, ତେଣୁ ଭୟରେ ଯାଇ କୃଷ୍ଣ ବଳରାମ ରହିଲେ।
ରାସ୍ତା କରିଥିଲେ।
କହିଲେ, ଭାଇ, ୟାକୁ ପାରି ହବ ନାହିଁ, ତାର ମରିବା ସମୟ ହେଇନାହିଁ,
ନାଇଁ ନାଇଁ ନାଇଁ।
ବାସି।
ଆମେ ଗୋପନରେ ରହିବେ। ଯାଇ ରହିଲେ।
ଆଜ୍ଞା।
ଆଚ୍ଛା, ଯଦି ଯାଇ ଏ ମଧ୍ୟ ସମୁଦ୍ର ଦ୍ୱାରକାରେ ରହିଲେ, ସମୁଦ୍ର ଗର୍ଭରେ, ସେ ଦ୍ୱାରକାପୁରର ଆୟତ କେତେ?
ଆଜ୍ଞା। କେତେ?
ପୁଅରେ, ରହିଲା କହିବେ।
ହଁ ହଁ ହଁ।
ଆଜ୍ଞା।
ଭଣଜା।
ପ୍ରଶ୍ନ ରହିଲା ମୋ ଭଣଜା ପାଇଁ।
ଆଚ୍ଛା, ଇଏ ଛୋଟିଆ ଚାଳ ଫଟକା।
ଏଇ ଯେଉଁ ଦ୍ୱାରିକାପୁର ସମୁଦ୍ର ଗର୍ଭରେ ନିର୍ମାଣ କରାଗଲା, ତାର ଆୟତ କେତେ?
ଏ ହଁ।
ହଁ, ଏବଂ ଦ୍ୱାରକାପୁର କେଇଟା ଅଛି? ତେଣୁ ଦ୍ୱାରିକାପୁରକୁ ଗାନ୍ଧାରୀ ଆଜି ଯାଉଛନ୍ତି।
ବାସି।
ହଁ, ଧୀରେ ଧୀରେ ଗାନ୍ଧାରୀ ଯେ ତହୁଁ ଚଳି ଗଲା ଏବେ
ହଁ।
ଏବେ
ଦ୍ୱାରିକାପୁରରେ ଯାଇ ପ୍ରବେଶ।
ହୋଇଲା, ପ୍ରବେଶ ହୋଇଲା।
ଗାନ୍ଧାରୀ ଆଜ୍ଞା ଦ୍ୱାରିକାପୁରକୁ ଚାଲିଲା, ଜଳ ଦ୍ୱାରିକାରେ ଯାଇ ପହଞ୍ଚି ଯାଇଛନ୍ତି।
ବାସି। ହଁ।
ବଳରାମ ହୋଇଛନ୍ତି ରଜା। ଯାଇ ଯେତେବେଳେ ରାଜା ଦେଖିଦେଲେ ବଳରାମ ମୋ ପିଉସୀ ଆସିଛନ୍ତି ବୋଲି, ପ୍ରଣାମ କଲା।
ବାସି।
କହିଲା, ମୋ ପିଉସୀ 100 ସନ୍ତାନ ହରେଇ କେତେ କଷ୍ଟରେ କାନ୍ଦି କାନ୍ଦି ଆସିଛି।
ଆଜ୍ଞା।
ବାପାରେ କୋଳାଗ୍ରତ ଯେତେବେଳେ କରିଛି, ଗାନ୍ଧାରୀ କହିଲା, ବଳିଆରେ ତୁ ଟିକେ ଦୂରେଇକି ରହ।
ରହ ରହ।
ନା, କାହିଁକି ମା, କାହିଁକି ମା?
କାହିଁକି? ଏକଥା କାହିଁ କହିଲୁ?
ବଳରାମ ପ୍ରଭୁ ଯେତେବେଳେ କହିଲେ, ମା ମରି ଗଲେ ଏ ମାଉସୀ ଥାଇ ରେ,
ମୋ ଭାଇ ଆରେ ମା ମରିଗଲେ ମାଉସୀ ଥାଇ ମୋ ଭାଇଆ ମନ
କୃଷ୍ଣ ମୋର ବଂଶ।
ଦେଲା ବୁଡ଼ାଇ ମୋ ଭାଇଆ ମନ।
ଆରେ ହେ ବଳିଆ, ମା ମରିଗଲେ ମାଉସୀ ଥାଏ କି ପିଉସୀ ଥାଏ ରେ, ତୋ ସାନ ଭାଇ କୃଷ୍ଣ ମୋ ବଂଶଟାକୁ ବୁଡ଼େଇ ଦେଇଛି।
ବାବା।
ବଂଶ ଉଡ଼େଇ ଦେଇଛି।
ହେଲେ ମୁଁ ତୋତେ ଆଜି ରାଜା ହିସାବରେ କହୁଛି, ଯଦି ତୁ ଠିକରେ ପ୍ରଜାମାନଙ୍କୁ ପାଳନ କରୁଥିବୁ, ତୁ ଗୋଟିଏ କାମ କର,
ବାସି।
କଣ?
ମୋତେ ଏ କୃଷ୍ଣ ଠାରୁ ବିଚାର ଦେ।
ଦେ।
ମତେ ନ୍ୟାୟ ଦରକାର।
ମୋ ବଂଶଟା ଯେତେବେଳେ ବୁଡ଼େଇ ଦେଇଛି ଆଜି ଏ କୃଷ୍ଣ, ଆଖିରୁ ମୋର ଲୁହ ଶୁଖୁ ନାହିଁ ରେ,
ଆହା।
ନା।
ତାକୁ ମୃତ୍ୟୁ ଦଣ୍ଡରେ ଦଣ୍ଡିତ କର, ନହେଲେ ସେଇଭଳି ଦଣ୍ଡ ତାକୁ ଦବା ଆବଶ୍ୟକ।
ଆହା। ବାସି।
ହଁ, କହିଦେଲେ ଆଜି ବଳରାମ କହିଲେ, ମା, ଘର କଥା ବୋଲି ମୁଁ ଆପେ ଆପେ ବିଚାର କରିଦେବିନି, ଗୋଟିଏ ନୀତି ନିୟମ ଆଦର୍ଶ ରହିଛି।
ହଁ। ଏ କଥା ହବ ନା।
ବାବା ବାବା ବାବା।
କାଲି ସକାଳରେ ରାଜସଭା ବସିବ, ରାଜସଭାରେ ମୁଁ ତୁମକୁ ବିଚାର ଦେବି। ଗାନ୍ଧାରୀ ମାଉସୀ ବାପା ବସିଛନ୍ତି। ଏ ସମୟ କାନ୍ଦି କାନ୍ଦି ଆଉ ଏକ ବାଳି ଆଜି ଭୀମର ପ୍ରାଣ ବାନ୍ଧବୀ ନାମ ବେଲା। ତେଣୁ ଏହି ସମୟରେ କାନ୍ଦି କାନ୍ଦି ବେଲାବେଳି ଆସିଛି ବିଚାର ନେବା ପାଇଁ, ଆସି ପହଞ୍ଚି ଯାଇଛନ୍ତି ବଳରାମଙ୍କ ନିକଟରେ। ଆଜି ଆପତ୍ତି ଅଭିଯୋଗ ଜଣାଇଲେ, କହିଲେ ମୋ ପୁଅ ବେଲାଳ ସେନକୁ ତୁମ ଭାଇ କୃଷ୍ଣ ମାରି ଦେଇଛନ୍ତି। ବଳରାମ ଆଜ୍ଞା ବେଲାବଳିକି ବସାଇଲେ, କହିଲେ ରାତ୍ର ପାହିଲେ ବିଚାର ହବ। ଦୁଇ ନାରୀ ବସିଛନ୍ତି। ତେଣୁ ଏଇଠାରେ ଏଇ ଥାକ ରହିଲା। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ନିରଞ୍ଜନ ବାବୁ ମୋର ଆସି ଏଇଠାରୁ ବିଷୟବସ୍ତୁକୁ ଆଗକୁ ନେବେ। ଧନ ଯାହା ଥିଲା ତା ପାଖରେ ସେ ତ ସୁଦାମାକୁ ଦେଇ ଦେଇଛି। ଆଜି ମାନ ଯାହା ଥିଲା ତା ପାଖରେ ସେ ତ ପାଞ୍ଚାଳିକୁ ଦେଇ ଦେଇଛି। ଏ ସବୁ ଦେଲା ପରେ ମନଟିକୁ ତାର, ଆଜି ସବୁ ଦେଲା ପରେ ମନଟିକୁ ତାର ଇଏ ରାଧା ପାଖେ ବନ୍ଧା ଦେଇକି।
କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି, କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ ବସିଛି।
ଧନ
ଯାହା ଥିଲା ତା ପାଖରେ ସେ ତ ସୁଦାମାକୁ ଦେଇ ଦେଇଛି, ମାନ ଯାହା ଥିଲା ତା ପାଖରେ।
ଗାୟକ ଚନ୍ଦନ ପ୍ରଭାତ କୁମାର ଶ୍ରୀଚନ୍ଦନଙ୍କ ଦେଖିଲୁ ଆମେ ତ ପାଲାରେ ଦେଖିଲୁ ଯେ ମାମୁଁ ଭଣଜା ପରସ୍ପର ସହିତ ଲଢ଼ିଲେ ଆମ କଥା ମାନିକିରି, ଆଉ ଲଢ଼ିଲେ 19-20 ଚାଲିଛି। କାହିଁକିନା ଆମର ଯେ ନିରଞ୍ଜନ ସ୍ୱାଇଁ ଯେ ଗାୟକ ଯେ ହେଉଛନ୍ତି ଉଦୟନାଥ ରଥ, ତାଙ୍କର ପାଣ୍ଡୁଲିପି, କିନ୍ତୁ ତାଙ୍କର କିଛି ଉଦ୍ଧାର କଲେନି ବୋଲି ମାମୁଁ ଯେଉଁ ଜଣେଇଲେ, ମୁଁ ତା ସହିତ ଏକମତ, ଟିକେ କହିଥିଲେ ହେଇଥାନ୍ତା। କିନ୍ତୁ ସେ ଅନ୍ୟ ବହୁ କବିଙ୍କର ସୁନ୍ଦର ଉଦାହରଣ ଦେଇଛନ୍ତି। ବର୍ତ୍ତମାନ ଆମର ପ୍ରଭାତ କୁମାର ଶ୍ରୀଚନ୍ଦନ ବହୁ କବିଙ୍କ ନାଁ ଦେଲେ। ତେଣୁ ଯୁଧିଷ୍ଠିରଙ୍କ ହାତରେ ଭଣଜା, ଯୁଧିଷ୍ଠିରଙ୍କ ହାତରେ ମାମୁଁ ମଲା ଭଳି ନ ମରି ମାମୁଁ ଭଣଜା ପରସ୍ପର କାନ୍ଧ ମିଳେଇ ଚାଲିବେ ବୋଲି ଆମେ ଜାଣୁଛୁ। ତେଣୁ ତାଙ୍କୁ ସାଧୁବାଦ ଦୁଇ ଜଣଙ୍କୁ ଦେଉଛୁ, ଦୁଇ ଜଣ ଯାକ ଭଲ ଭାବରେ ପ୍ରଥମ ଭାଗ କରିଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।